ଆମେ ବାହାରିଲୁ ଯଶୀପୁର ପାଇଁ। ତ ଜାଣିଥିବ ସମସ୍ତେ, ବିନୟ ବୋଲି ଆମର ରାଇଡର ଗୋଟେ ଥିଲା, ତାର ଭଉଣୀର ମ୍ୟାରେଜ୍ ଅଛି। ତ ଆମକୁ ଇନଭିଟେସନ୍ ଆସିଛି। ତ ସମସ୍ତ ପିଲା ଆମେ ବାହାରି ଗଲୁନି, ଆଉ ଅଧା କିଛି ପିଲା ବାହାରି ଯାଇଛନ୍ତି, ଆମେ ବି ବାହାରି ଗଲୁନି। ଏବେ ଜୁବଲି ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଛୁ। ଦେଖିବ ତ ଗାଡ଼ିର ପୁରା ସେଟଅପ୍ ପୁରା ଓକେ, ପୁରା ହେଲମେଟ୍ ଫେଲମେଟ୍ ରଖିକି ପୁରା ଗାଡ଼ି ପୁରା ରେଡ଼ି ହେଇଯାଇଛି ଏବେ ଯିବା ପାଇଁ ସମସ୍ତେ। ଏପଟେ ଆହୁରି ଦୁଇ ଜଣ ଆସିଛନ୍ତି, ଦେଖିପାରୁଥିବ। ଆଉ କିଛି ପିଲା ଆସିବାର ଅଛି। ଆଉ ତ ଭାଇମାନେ ରେଡ଼ି ହେଇଯାଅ। ଆଜି ବହୁତ ଦିନ ପରେ ଆଉ ଗୋଟେ ରାଇଡ୍ ମାରା ହେଉଛି ଗ୍ରୁପ୍ ପିଲା ସହିତ। କିଛି କିଛି ନୂଆ ପିଲା ଅଛନ୍ତି, କିଛି କିଛି ଓଲ୍ଡ ପିଲା ଅଛନ୍ତି। ଚାଲ, ଯେମିତି ବି ରାଇଡ୍ ହଉ, ଆଜି ରାଇଡ୍ ପୁରା ପ୍ରପର ସେମିତି ରାଇଡ୍ ବୋଲି ପ୍ଲାନ୍ ନାହିଁ। ବାକି ମୁଁ ଆଜି ହାଲକା ଫୁଲକା 50% ଗ୍ରୁପଟାକୁ ଏଇ ରାଇଡ୍ରେ ତିଆରି କରିଦେବି। ଆଉ ମୁଁ ଯେଉଁଠି ଥିବି ମାନେ ରାଇଡ୍ଟା ହବ ସେଇଠି। ଆମ ରାଇଡର ପିଲା ଯେଉଁଠି ଥିବେ ମାନେ ରାଇଡ୍ ହବ ନିହାତି।
ନିଶ୍ଚୟ, ନିଶ୍ଚୟ।
ଠିକ୍ ନା ନାହିଁ ସମସ୍ତେ? ହଉ, ଠିକ୍ ଅଛି।
ନିଶ୍ଚୟ।
ତ ଆଉ କିଛି ପିଲା ଆସିବାର ଅଛି? ଆଉ କେତେ ଜଣ ଆସିବାର ଅଛି?
ଆସିବେ, ବହୁତ ଜଣ ଆସିବେ।
କେହି ଆସିବାର ନାହାନ୍ତି ବୋଧେ।
ଆସିବେ, ଆସିବେ।
ଆସିବେ ତ?
ହଁ।
ଠିକ୍ ଅଛି, ଡାଇରେକ୍ଟ ପୁରା ରୋଡରେ ଦେଖା ହବ।
ଆମେ ଏବେ ସବୁ ବାହାରିଲେ। ଚାଲ ଚାଲ ଚାଲ। ହଁ ଭାଇ, ହଁ, ଚାଲ ଚାଲ, ଆଗ। ମୋ ପଛପଟେ ଜଣେ ଅଛି ପିଲା। ତ ଭାଇମାନେ ଦେଖିବ ତ, ଆମେ ବାହାରିଲେ ଜଷ୍ଟ ତ ଇଏ ପାଇଁ, ଆମର ବିଷୋୟୀ ପାଇଁ। ତ ବିଷୋୟୀରୁ ପୁଣି ତାପରେ କୁଆଡ଼େ କୁଆଡ଼େ ଯିବା ସେଟା ତ କିଛି ଗ୍ୟାରେଣ୍ଟି ନାହିଁ। ତ ଏବେ ପାଇଁ ଆମେ ବିଷୋୟୀ ଯିବା। ତାପରେ ଦେଖିବ ତ ପିଲା ସବୁ ବାହାରିଛନ୍ତି, ମୁଁ ବି ସେଇ ଭିତରେ ଅଛି। ତ ମୁଁ ନଥିଲେ ଭାଇ ତୁମେ ବ୍ଲଗ୍ଟା କେମିତି ଦେଖିବ? ନର୍ମାଲ୍ ଜିନିଷ ଏଟା, ଆଉ କହିବାର ତ କିଛି ନାହିଁ ଭାଇ। ତ ଠିକ୍ ଅଛି, ଆମେ ଗୋଟେ ଦିନ ରହିକି ପୁଣି ଆସିବା। ତ ଆଜି ବି ବହୁତ ମଜା ହେବାର ଅଛି, ରାତିରେ ବି ପ୍ଲସ୍ ଏବେ ବି। ତ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆମେ ଗୋଟେ ସମସ୍ତେ ଗ୍ରୁପ୍ କରି ଯାଉଛୁ। ବେଶୀ ଜଣ ନାହିଁ, ଅଧା ପିଲା ତ ପାରି ଯାଇଛନ୍ତି, ପୁରା ଘାଟି ପାରି ଯାଇଛନ୍ତି। ଆଉ ଆମେ ଏବେ କିଛି ପିଲା ଅଛୁ, ଆମେ ଏବେ କିଛି ପିଲା ଯାଉଛୁ। ଭାଇ, ସନସେଟ୍କୁ ନୋଟ୍ କର ଭାଇ। ଆଜି ପାଗ ଏତେ ସୁନ୍ଦର ହେଇଛି, ମାନେ ହାଲକା ଟିକେ ବାରିପଦାରେ ବର୍ଷା ପଡ଼ା, ଗରମ ନାହିଁ, ଥଣ୍ଡା ନାହିଁ ଭାଇ, ପରଫେକ୍ଟ ପାଗ। ଏମିତି ପାଗ ଥିବ ଭାଇ, ବହୁତ ଖୁସି ଲାଗିବ ରାଇଡ୍ ଫାଇଡ୍ ମାରିବା ପାଇଁ। ଆଉ ଭାଇ, ବାଇକ୍ଟା ଧରିଲେ ନା ଗରମ ଥଣ୍ଡା କିଛି ଜଣା ପଡ଼େନି। ବାକି ଗୋଟେ ଜିନିଷ, ହଁ, ବେଳେବେଳେ ଗରମ ଲାଗେ ଯେତେବେଳେ ବାଇକ୍ଟା ରଗଡ଼ଉଥିବ ଭାଇ, ଠିକ୍ ଅଛି, ସ୍ଲୋରେ ଏମିତି ଆରାମସେ ଯାଉଥିବ, ବାଧିଯିବ ଭାଇ, ଟୋଟାଲ ବାଧିଯିବ। ମାନେ ଗରମ ଏତେ ଦେବ ତୁମେ ଭାବିପାର। ବେନେଲି 600, KTM 390, RC ଆଉ ଡ୍ୟୁକ୍, ଏଗୁଡ଼ା ସବୁ ଭାଇ ବହୁତ ହିଟିଂ ହୁଏ ଗାଡ଼ି। ଆଉ ମାନେ ମୋ ଗାଡ଼ି କହୁନି, ଅଲଗା ସୁପର ବାଇକ୍ ଭାଇ, ଇନଲାଇନ୍ ଫୋର୍ ସିଲିଣ୍ଡର ଭାଇ, ବହୁତ ଗରମ ହୁଏ। ଭାଇ, କ'ଣ ଗୋଟେ ହାତରେ ଚିପିଲା। ହଁ, ଦେଖୁଛ ଦେଖୁଛ, R15ର ସାଉଣ୍ଡ ଫୁଲ୍ ସିଷ୍ଟମ୍ ବୋଧେ କରିଛି ଛୁଆଟା। ଚାଲ ତା ସାଙ୍ଗରେ ଯିବା, କେତେ ସ୍ପିଡ୍ ଯାଉଛି। 134, 140 ପାଖାପାଖି, ପୁରା ହାଇ ରେସ୍, ପୁରା ଖତରନାକ ଆୱାଜ। ଏମିତି R15 ପୁରା 150 ସିସି ଥିବ ଭାଇ, ମଜା, ଏହାର ବି ମଜା ପୁରା ଅଲଗା ପ୍ରକାର। 135 ପାଖାପାଖି ଅଛନ୍ତି। ଆଉ ଭାଇ, କି ଆୱାଜ ଭାଇ, ଶୁଣୁଛ ତ R15ର? ଅଲ୍ଟିମେଟ୍ ଆୱାଜ। ଚାଲ, ଡ୍ୟୁକ୍ 200, ଆଉ ଟିକେ ଡ୍ରାଗ୍ ରେସ୍ ଲାଗିଲା, ଚାଲ ଭିଡ଼ିଓ ବନେଇବା। ହଁ ଭାଇ, KTM ବି ଯାଉଛି 200। ଅଲ୍ଟିମେଟ୍ ଭାଇ, ଅଲ୍ଟିମେଟ୍। ହେଭି ସାଉଣ୍ଡ ଭାଇ, ପୁରା ହେଭି ସାଉଣ୍ଡ। ହଁ, ଫୁଲ୍ ସିଷ୍ଟମ ପୁରା। ଆରେ, ବ୍ଲୁଟୁଥ୍ ପଡ଼ିଗଲା ଛୁଆର। ଆଉ ବ୍ରେକ୍ ମାରି ତୁମେ ମୋ ଉପରେ ବସୁଛ, ତୁମେ ସେଇ ସିଟ୍ରେ ନ ବସିକି ସେଠୁ ସିଟ୍ରେ ଉଠିକି ମୋ ଉପରେ ବସୁଛ।
कैसे कैसे लोग रहते हैं यार यहाँ पर।
ପହଞ୍ଚିଗଲେ ଏଇଟା ହେଭି ଘର ପାଖାପାଖି। ତାପରେ ଦେନ୍ ହେଭି ଘର ଟିକେ ବସିବା, ଦେନ୍ ଯିବା ସେପଟୁ ଡାଇରେକ୍ଟ ଇଏକୁ, ଘାଟି ପଟେ, ଘାଟି ରୋଡ଼ରେ। ଭାଇ, ଟିକେ କନଫିଡେନ୍ସ ଟିକେ ଲୁଜ୍ ହେଉଛି ମୋର ଆଜି, କ'ଣ ପାଇଁ କେଜାଣି କନଫିଡେନ୍ସ ଟିକେ ଲୁଜ୍ ହେଉଛି।
ନା ଭାଇ, ଗୋଟେ ରାଇଡ଼ର ମଜା ଲାଗିବ? କେବେ ବି ମଜା ଲାଗିବନି। କି ଭାରି ନା, କେତେ କୁଇଣ୍ଟାଲ ତୁମେ? ହେଁ, ବସ୍ ସେଇଥିପାଇଁ ମୁଁ ଗାଡ଼ି ଟାଣୁନି। ଓ ମୁଁ ଭାବୁଛି ଗାଡ଼ି ଦବି ଯାଇଛି ପୁରା ଗାଡ଼ିଟା। ମୁଁ ଭାବୁଛି ଗଲା ଗାଡ଼ି ଏଠି ନୁଇ ଯାଇଛି ପୁରା ମୋର। ପୁଣି ଆମେ ବାହାରିଲୁ ଏବେ ଘାଟି ପାଇଁ। ଭାଇମାନେ, ମୋତେ ଲାଗୁଛି ଘାଟି ପହଞ୍ଚିଲା ବେଳକୁ ରାତି ହେଇଯିବ କି ପାଇଁ ନା ପାଗ ଏମିତି କଲାଣି, ଦେଖିକି ଲାଗୁଛି ମୋତେ ରାତି ହେଇଯିବ। ତ ପିଲାମାନଙ୍କୁ ଟିକେ ଆଗକୁ ଆଗେଇ ଦିଏ, ସେମାନେ ଟିକେ ଯାଆନ୍ତୁ। ଆଉ ମୋର ଆରେ ଆରମ୍ଭ ହେଇଗଲା। କାହିଁକି ଭାଇ, କାହିଁକି ବ୍ଲଗିଂ ମୋତେ ବିଶ୍ରାନ୍ତି କରୁଛନ୍ତି? ସାହସ କରିବି। ଓ ଭାଇ, ଦେଖୁଛୁ ତ? ଘାଟି ପରେ ମୁଁ କ୍ୟାମେରା ଅଫ୍ କରିଦେବି ଭାଇ, ରାତିରେ କ'ଣ ଦେଖ ଭାଇ। ତ ସେଇଠି ଯାହା ପହଞ୍ଚିବେ ସବୁ ମୋବାଇଲରେ ହିଁ କରତେ ପଡ଼ିବ, କାହିଁକିନା ଆମେ ପିଲାମାନେ ଆମର ଟିକେ ବାହାରିତେ ଟିକେ ଲେଟ୍ କରିଦେବେ ନା, ସେଇଥିପାଇଁ। ଓକେ, ଚାଲ। ତ ଏବେ ଆମେ ବାଙ୍ଗିରିପୋଷି ପହଞ୍ଚିଲୁ। ବାଙ୍ଗିରିପୋଷି ସାମ୍ନାରେ ଦେଖିବା ତ ଘାଟି ଅଲରେଡ଼ି ଦେଖାଯାଉଛି। ତ ତୁମକୁ କ୍ୟାମେରାରେ ଦେଖାଯାଉଛି କହିପାରିବିନି, କିନ୍ତୁ ରିଏଲ୍ ମୋତେ ପୁରା ପ୍ରପର୍ ସେ ଦେଖାଯାଉଛି। ଗାଡ଼ି କେଠି ରଖିବି? ଗରମରେ ଭାଇ, 107 ଡିଗ୍ରୀ ଗରମ।
ଆଉ ଖାଲି ମତେ ବସେଇଲେ ହଉଥିଲା ଯେ।
ଭାଇମାନେ, ଦେଖିପାରୁଥିବ ଆମେ ଏବେ ପହଞ୍ଚିଗଲେ କେଠି ଏଇଟା ବାଙ୍ଗିରିପୋଷି। ବାଙ୍ଗିରିପୋଷିରେ ଦେଖିପାରୁଥିବ ମୋ ଗାଡ଼ି 5 ମିନିଟ୍ ହେଲାଣି ଠିଆ ହେଇଛି ଭାଇ, ଥଣ୍ଡା ହେଉନି ଗାଡ଼ି। କିସ କରବାକୁ ସେତେବେଳେ ରେଡ଼ିଏଟର କରୁଛି। ଦେଖିପାରୁଥିବ ଏଇଟା ଆମର 107 ଡିଗ୍ରୀ ସେଲସିୟସ୍ ଅଛି ଏବେ ଭାଇ। କି ଗରମ ହୋ ଭାଇ, ଅଲଗା ପ୍ରକାର ଗରମ। ଏଇଟା ଖାଇବା ଜାଗାରେ ଆମେ ଠିଆ ହେଇଛୁ ଖାଇବା ପାଇଁ। ତାପରେ ଦେଖିବ ଏବେ ବି ରେଡ଼ିଏଟର ବହୁତ ଜୋରସେ ଫ୍ୟାନ୍ଟା ଘୁରୁଛି, ତ ଏବେ ବି ଥଣ୍ଡା ହେଇନି। ଚାଲ ଅଫ୍ କରିଦେବା, ସେତିକି ସେତିକି ଥଣ୍ଡା ହଉ। ଦେଖିପାରୁଥିବ ପିଲା ଗୁଡ଼ା ନ ମୋତେ ଡାକିକି ଏବାର ଖାଇ ଦେଉଛନ୍। ଖାଇଦିଅ ଭାଇ, ଖାଇଦିଅ। ମୁଁ କିଏ ଭାଇ? ଏଇନା ଡାକିଲେ କିଏ ହବ? ଏଇନା ଡାକିଲେ କିଏ ହବ? ଏଇ ଗୋଟେ ଭଲ ଜିନିଷଟା କିଟେ ଦେଖାଯାଉଛି।
ତୁମର ପାଇଁ ସ୍ପେଶାଲ କଟକ ଦହିବରା।
କଟକ ଦହିବରା। ବାକି ଏଇଟା କେଠି ଖାଉଛି? ଆରେ ଉଠୁ ବି ନେଇ, ଉଠୁ ବି ନାହିଁ। ଟେଷ୍ଟ ଅଛି। ହଉ ଚାଲ ଖାଇ। ସବୁ ବାଙ୍ଗିରିପୋଷିକୁ ଆସିକି ଗୋଟେ ମୋର ସବସ୍କ୍ରାଇବର ସହିତ ଦେଖା ହେଲା। ଭାଇ ମୋତେ ଏଇଟା ଗିଫ୍ଟ କଲେ, କହିଲେ ଭାଇ ଏତେ ଦୂରିଆରୁ ଆସ, ଥଣ୍ଡା ଏବେ ମାନେ ଗରମରେ, ତ ସେଥିପାଇଁ ମୋତେ ଖାଇତେ ଦେଲେ। ତ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ତ ମୁଁ କହୁଥିଲି ଭାଇଙ୍କୁ ମୁଁ ଦେଉଛି ଚାଲ, ସେ ଭାଇ ଜିଦ୍ କରିକି ସେ ତାଙ୍କର ଆଡ଼ୁ କହୁଛନ୍ତି ତୁମେ ମୋଠୁ ନିଅ ଭାଇ। ତ ମୋତେ ବହୁତ ଖୁସି ଲାଗିଲା, ଏତେ ଭଲ ପାଇବା ଏଇଠି ବି ମାନେ ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏବେ ତ ମୁଁ ବେଶୀ କିଛି ଖାଇନି, ଜଷ୍ଟ ଗୋଟେ ଦହିବରା ହିଁ ଖାଇଲି, ଆଉ କିଛି ଖାଇନି, ତୁମେ ଦେଖିପାରିଲ। ତ ଏବେ ଡାଇରେକ୍ଟ ପୁଣି ଏବେ ବାହାରି ଯିବା। ଆମର ପିଲାମାନେ ଏବେ ଛଡ଼ା ହଉନି ଓ ସବସ୍କ୍ରାଇବର ଦେଇଛନ୍ ଭାଇ, ଭଲ ପାଇବା ବହୁତ ଅଛି। ଏ ଭାଇ, ଭଲ ପାଇବା ବହୁତ ଅଛି ଏଠି, ତୁମେ ଏମିତି କୁହନି ଭାଇ। ହଉ ଚାଲ, ଗାଡ଼ିକୁ ଏବେ ଆଉଥରେ ଅନ୍ କରିବା, ଦେଖା ରେଡ଼ିଏଟର ଘୁରୁଛି କି।
ରେଡ଼ିଏଟର ପୁରା ଏବେ ଥଣ୍ଡା ହେଇଯାଇଛି। ପୁଣି ବାହାରିଲେ ଭାଇମାନେ, ଦେଖିପାରୁଥିବ। ଓ ଭାଇ, କି ଖତରନାକ ଆୱାଜ ଭାଇ, ଅଲ୍ଟିମେଟ୍ ପୁରା, ଅଲ୍ଟିମେଟ୍ ଆୱାଜ ପୁରା। ତ ଏଠି ଘାଟିରେ କାମ ଚାଲିଛି ଅଲରେଡ଼ି ବହୁତ, ପାଇଁ ନା ଘାଟିକୁ ଚଉଡ଼ା କରିବା ପାଇଁ କାମ ଚାଲିଛି। ତ ଏଇଟା ସରକାର ତରଫରୁ ବହୁତ ଜଲ୍ଦି କାମ କମ୍ପ୍ଲିଟ୍ ହେଇଯିବ ମୋ ଜାଣିବା ଭିତରେ।
ଆମେ ଏବେ ବାମନଘାଟିର ପୁରା ମାଆଙ୍କ ମନ୍ଦିର ପାଖରେ ଅଛି ଆମେ। ଆଉ ଆମ ସାଙ୍ଗମାନେ ଦେଖିବ ତ ଗୋଡ଼ ହାତ ଧୋଇକି ମାଆଙ୍କୁ ଟିକେ ଦର୍ଶନ କରିବେ ବୋଲି ସବୁ ରେଡ଼ି ହେଇଯାଇଛନ୍ତି। ଆଉ ମୁଁ ବି ରେଡ଼ି ହେଇଯାଇଛି। ମାଆଙ୍କ ବିନା କିଛି ନୁହଁ, ତୁମେ ଜାଣିଛ ଭଲସେ। ଆଉ ରାତିରେ ବହୁତ ମଜା ହେବ, ପ୍ରସେସନଟା ବି ହେବ। ଆଜି ବାହାଘରିଆ ଅଛି ମାନେ ତୁମେ ଭାବିପାରୁଥିବ ରଡ଼ା ପୁରା। ତ ଠିକ୍ ଅଛି ଭାଇମାନେ, ଆଜି ଏବେ ପାଇଁ ଏବେ ଏଇ ଜାଗାରେ କ୍ୟାମେରାକୁ ରଖିଛି, ଦେଖିପାରୁଥିବ, ଅଫ୍ କରିଦେଉଛି। ଆଉ ରାତି ବି ହେଇଗଲାଣି, ଦେଖିପାରୁଥିବ ମାଆଙ୍କ ମନ୍ଦିରରେ ଏବେ ପୂଜା ଷ୍ଟାର୍ଟ ହେଇଯାଇଛି।
ଯଦି ଆମେ ଏବେ ବ୍ଲଗିଂଟାକୁ କରିବା, ଆପଣଙ୍କୁ ପସନ୍ଦ ଲାଗିବନି ସମସ୍ତଙ୍କୁ। ତ ସେଥିପାଇଁ ମୁଁ ଏବେ ବ୍ଲଗିଂକୁ ମୋର ଏଇଠି ଏଣ୍ଡିଂ କରୁଛି। ତାପରେ ନେକ୍ସଟ ଦେଖା ହେବ ଡାଇରେକ୍ଟ ବିନୟ ଘରେ, ସେଇଠି ମଜାମସ୍ତି ହେବ। ତାପରେ ଫିର୍ ସେ ଦେଖିକୁ କଣ୍ଟିନ୍ୟୁ ଚାଲ ଭାଇ, ଆଜି ବହୁତ ମଜା ହେବାର ଅଛି, ପୁରା ଲାଗି ରୁହ ଭିଡ଼ିଓରେ ପୁରା।
One hour later.
ଭାଇମାନେ, ଦେଖିପାରୁଥିବ, ଏଇଠି ବି ମୋର ଛୋଟ ଛୋଟ ଛୁଆ ସବସ୍କ୍ରାଇବର ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଗୋଟେ ପିଲା ମୋତେ ଦେଖିପାରୁଥିବ, ଗୋଟେ ଦିନ ପୂର୍ବରୁ ଯାଉଛି ଆଉ ମୋତେ ସବସ୍କ୍ରାଇବ୍ କରୁଛି ମୋର ଆଇଡ଼ିକୁ ବି।
A few moments later.